ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
100 ଦିନ ପରେ ୟୁକ୍ରେନ୍ ଦଖଲରେ ବିଫଳ ରୁଷିଆ। ଦୁଇ ଦୁଇଟି ପ୍ଲାନ୍ ବିଫଳ ପରେ ପ୍ଲାନ୍ ସି କାର୍ଯ୍ୟକାରୀ କରିବାରେ ବ୍ୟସ୍ତ ଭ୍ଲାଦିମିର ପୁଟିନ। ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ ଜୋରଦାର ଆକ୍ରମଣ। ସେପଟେ ଅସ୍ତ୍ର ଯୋଗାଉଥିବାରୁ ଫ୍ରାନ୍ସ, ଜର୍ମାନୀକୁ ପୁଟିନଙ୍କ ଚେତାବନୀ। ଆଜି ରେଡିଓରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। 89ତମ ସଂସ୍କରଣରେ ଦେଶବାସୀଙ୍କୁ ମନର କଥା କହିବେ ମୋଦି, ଉଠାଇ ପାରନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମହାରାଷ୍ଟ୍ରରୁ ବାହାରିଲା କରୋନାର ନୂଆ ଭୂତାଣୁ ଓମିକ୍ରନ୍ ସବ୍ ଭାରିଆଣ୍ଟ। 4 ଜଣଙ୍କଠାରେ B.A.4 ଏବଂ 3 ଜଣଙ୍କଠାରେ B.A.5 virus ଚିହ୍ନଟ। ଜିନୋମ୍ ସିକ୍ୱେନ୍ସିଂରୁ ହେଲା ସ୍ପଷ୍ଟ, ଘରେ ରହି ହେଉଛନ୍ତି ଚିକିତ୍ସିତ। ଆଜି ନବୀନ ସରକାର ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି। 3 ବର୍ଷର ତାଲିକାର ହିସାବ ନିକାଶ। ସଫଳତାର ସହ 5ଟି କାର୍ଯ୍ୟକାରୀ। ଶିକ୍ଷା, ସେଚ, ପର୍ଯ୍ୟଟନ କ୍ଷେତ୍ରରେ ଉଲ୍ଲେଖନୀୟ ବିକାଶ। କ୍ରୀଡ଼ା ହବ୍ ପାଲଟିଛି ଓଡ଼ିଶା। ଅଧିକ ଆସ୍ଥା ଯୋଗୁଁ ଅଧିକ ଆହ୍ୱାନ। ବ୍ରଜରାଜନଗର ବାଜି ପାଇଁ ଆଜି ସରିବ କ୍ୟାମ୍ପେନ୍। ଲଖନପୁରରେ ବିଜେଡି ପ୍ରାର୍ଥୀ ଅଳକାଙ୍କ ମାରାଥନ ପ୍ରଚାର, ଦେଲେ ବିକାଶର ସ୍ଲୋଗାନ। ଝାରସୁଗୁଡ଼ାରେ ଷ୍ଟାର ପ୍ରଚାରକଙ୍କ ସହ ଗାଁ ବୁଲିଲେ ବିଜେପି ପ୍ରାର୍ଥୀ ରାଧାରାଣୀ। ବେଲପାହାଡ଼ରେ ହେଭିୱେଟ୍ଙ୍କ ସହ କଂଗ୍ରେସ ପ୍ରାର୍ଥୀ କିଶୋରଙ୍କ ରୋଡ୍ ଶୋ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଆଇପିଏଲ୍ ଫାଇନାଲ ଫାଇଟ୍। ଅହମ୍ମଦାବାଦ ଷ୍ଟାଡିୟମରେ ଗୁଜରାଟ ରାଜସ୍ଥାନ ମଧ୍ୟରେ ହେବ ଟାଇଟଲ ଟକ୍କର। ରାତି 8ଟାରେ ମ୍ୟାଚ୍।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ।